ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶିର ମାର୍ଚ୍ଚ ମାସର ମାସିକ ରାଶିଫଳ ବିଷୟରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ମାର୍ଚ୍ଚ ମାସ ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆରମ୍ଭ ହୋଇସାରିଛି। ଏହା ବର୍ଷର ତୃତୀୟ ମାସ। ଆମେ କେଉଁ ନୂତନ ସଫଳତା ବା କ'ଣ ଆଗକୁ ଆମ ଜୀବନରେ ଆସୁଛି, ତାହା ଜାଣିବା ପାଇଁ ଆମେ ରାଶିଫଳ ଶୁଣିଥାଉ ବା ରାଶିଫଳ ଆମେ ଜାଣିବାକୁ ଚେଷ୍ଟା କରିଥାଉ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ କୁମ୍ଭ ରାଶିର ମାର୍ଚ୍ଚ ମାସର ମାସିକ ରାଶିଫଳ ବିଷୟରେ ଜାଣିବା। ମାର୍ଚ୍ଚ ମାସରେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ରହିବାକୁ ଯାଉଛି। କୁମ୍ଭ ରାଶିରେ ମହିଳା କିମ୍ବା ପୁରୁଷମାନଙ୍କର ସାମାଜିକ ପ୍ରତିଷ୍ଠା ସହିତ ମାନସମ୍ମାନ ବୃଦ୍ଧି ହେବ। ବ୍ୟବସାୟରେ ଆଶା କରୁଥିବା ଆପଣ ସମସ୍ତ ଇଚ୍ଛା ଆପଣଙ୍କର ପୂରଣ ହେବ। ପାରିବାରିକ ଜୀବନରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ପରିବାରରେ ସୁଖ ଶାନ୍ତିରେ ଆପଣଙ୍କର ଦିନ କଟିବ। ଦୂର ସ୍ଥାନକୁ ଆପଣ ଯାତ୍ରା କରିବାରେ ଫଳ ବହୁତ କମ୍ ରହିବ। ଯେତେ ବି ଚାହୁଁଛନ୍ତି, ଆପଣ ଦୂର ସ୍ଥାନକୁ ଯାତ୍ରା କରିବାରୁ ଦୂରେଇ ରୁହନ୍ତୁ। ଏହି ମାସରେ ଆପଣଙ୍କର ବାଦ ବିବାଦ, ମାଲି ମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଏବଂ ଇଣ୍ଟରଭ୍ୟୁ ଆଦିରେ ଆପଣ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ। ଆକସ୍ମିକ ଅର୍ଥ ଲାଭ ଏବଂ ଯେଉଁ ଷ୍ଟକ୍ ମାର୍କେଟରେ ଆଦି ପଇସା ନିବେଶ କରୁଛନ୍ତି ବା କୌଣସି ଧନର ଆଦାନ ପ୍ରଦାନ କରୁଛନ୍ତି, ଏହି ମାସରେ ଆପଣଙ୍କ ପାଇଁ ଲାଭବାନ ରହିବ। ନୂତନ କାର୍ଯ୍ୟ ବା ଜବ୍ ଯେଉଁମାନେ ଖୋଜୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ମାସ ଭଲ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ମାସ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ଟିକିଏ କଷ୍ଟ ଟିକେ କରିବାକୁ ପଡ଼ିବ ଆପଣମାନଙ୍କୁ। ଆପଣଙ୍କୁ ପାଠ ଟିକେ ପଢ଼ିବାକୁ ପଡ଼ିବ। ଏହି ମାସରେ ଆପଣଙ୍କର ଆଶା ଅନୁଯାୟୀ ଆପଣ ଫଳ ପାଇବେ। ବନ୍ଧୁ ଏବଂ ମିତ୍ରଙ୍କ ଠାରୁ ଆପଣ ସରପ୍ରାଇଜ୍ ଗିଫ୍ଟ ମଧ୍ୟ ପାଇପାରନ୍ତି। ଏହି ମାସରେ ଯେଉଁମାନଙ୍କର ଜନ୍ମଦିନ ରହୁଛି, ସେମାନଙ୍କ ପାଇଁ ବହୁତ ଭଲ ଦିନ ରହିଛି। ଏହି ମାସରେ ଯେଉଁମାନଙ୍କର ଜନ୍ମଦିନ ପଡ଼ିବାକୁ ଯାଉଛି, ସେମାନେ ଏହି ମାସରେ ନିଜ ନିଜ ବନ୍ଧୁମାନଙ୍କ ଠାରୁ କୌଣସି ସରପ୍ରାଇଜ୍ ଗିଫ୍ଟ ପାଇବେ ଆଉ ସେ ସରପ୍ରାଇଜ୍ ଗିଫ୍ଟ ଆପଣଙ୍କର ମେମୋରେବୁଲ୍ ହେଇକି ରହିବ। ଆପଣଙ୍କର ଆଶା ଅନୁଯାୟୀ ଆପଣ ଫଳ ପାଇପାରିବେ। ଲଭର୍ସମାନଙ୍କ ପାଇଁ, ଆପଣଙ୍କ ପାଇଁ ଏହି ମାସଟି ବହୁତ ଭଲ ରହିଛି। ଆପଣଙ୍କର ଦ୍ୱିତୀୟ ଏବଂ ତୃତୀୟ ସପ୍ତାହ, ମୁଖ୍ୟତଃ ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ଟଙ୍କା କାରବାର ପ୍ରତି ସାବଧାନ ରୁହନ୍ତୁ। ଏହା ସହିତ ଆପଣଙ୍କର ଚତୁର୍ଥ ସପ୍ତାହ ପୂର୍ବରୁ, ମାନେ ଦ୍ୱିତୀୟ ଏବଂ ତୃତୀୟ ସପ୍ତାହ ମଝିରେ ଏକ ବଡ଼ କ୍ଷତି ହେବାର ସମ୍ଭାବନା ରହିଛି, ଏକ ଆର୍ଥିକ କ୍ଷତି। ଏହି ମାସରେ ଆପଣ ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ କୌଣସି ଟଙ୍କା ପଇସାର ନେଣ ଦେଣ ବା ହେରାଫେରି କିଛି କରନ୍ତୁ ନାହିଁ। ଆପଣଙ୍କର କାର୍ଡ଼ ରିଡରରେ ଯାହା ଦେଖାଉଛି କି ଏହି ମାସରେ ଆପଣ ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ କୌଣସି ଟଙ୍କା ଜନିତ କାରବାର କରନ୍ତୁ ନାହିଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଟଙ୍କା ଜନିତ କାରବାର ଦ୍ୱିତୀୟ ଏବଂ ତୃତୀୟ ମାସରେ କରନ୍ତୁ ନାହିଁ। ଏହା ଆପଣଙ୍କ ପାଖ ଏକ ବଡ଼ କ୍ଷତି ସମ୍ଭାବନା ରହିଛି। ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ଆପଣ ଆପଣଙ୍କର ସହକର୍ମୀମାନଙ୍କ ଠାରୁ ଆପଣଙ୍କର ଯେଉଁ କାର୍ଯ୍ୟ ସମାପ୍ତ କରିବେ। ଆପଣଙ୍କ ପାଇଁ ଏହି ବର୍ଷ ମାସରେ ଆର୍ଥିକ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ରିଅଲ ଇଷ୍ଟେଟ୍ରେ ଏଜେଣ୍ଟମାନଙ୍କର ଏହି ମାସରେ ଭାଗ୍ୟଶାଳୀ ଦିନ ହୋଇପାରେ। କିଛି ଲୋକ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ବିନିଯୋଗ କରିପାରିବେ ଏବଂ ସେଇ ଟଙ୍କା ଆପଣଙ୍କୁ 90% ଚାନ୍ସ ରହୁଛି ଆପଣଙ୍କର ଟଙ୍କା ଭଲ ରିଟର୍ଣ୍ଣ ଦେବ। ଆପଣଙ୍କର ଗ୍ରହରେ ଶନି ଏବଂ କେତୁରେ ଅନୁକୂଳ ପରିସ୍ଥିତିରେ ନାହାନ୍ତି, ଯେଉଁଥିପାଇଁ ମାସ ଆରମ୍ଭରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣ କେତୁ ଏବଂ ଶନିଙ୍କର ସମ୍ଭାବନା ଯେଉଁ ଆପଣଙ୍କର ରାଶିରେ ଭଲ ଅନୁକୂଳ ସ୍ଥିତିରେ ନାହାନ୍ତି, ସେଥିପାଇଁ ଆପଣଙ୍କର ମାସ ଆରମ୍ଭରେ ଟିକିଏ ବିଳମ୍ବ ହୋଇପାରେ। ସ୍ୱାସ୍ଥ୍ୟଜନିତ ଆପଣଙ୍କର ସମସ୍ୟା ଏହି ମାସରେ ଅଳ୍ପ କିଛି ରହିପାରେ। ଆପଣଙ୍କର ପେଟ ରୋଗ କିମ୍ବା ମୁଣ୍ଡର ଯେଉଁ ହେଡ଼େକ୍ କିଛି ରହିପାରେ। ଏହା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ରହିବ। ଆପଣଙ୍କର କୌଣସି ଦୁର୍ଘଟଣା ହେଇପାରେ। ଏହି ମାସରେ ଆପଣଙ୍କର କୌଣସି ଦୁର୍ଘଟଣା ହେଇପାରେ। ଯଥାସମ୍ଭବ ଆପଣ ଗାଡ଼ି ଧୀରେ ଚଲାନ୍ତୁ ଏବଂ ଗାଡ଼ି ଚଲାଉଥିବା ସମୟରେ ଆପଣ ଫୋନରେ କଥା ଜମାରୁ ହୁଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ଏହି ମାସରେ ଆପଣଙ୍କର ଦୁର୍ଘଟଣା ସମସ୍ୟା କାର୍ଡ଼ ରିଡରରେ ଦେଖାଯାଉଛି। ଆପଣଙ୍କର ଆଜମା ରୋଗୀ ତେବେ ଯଦି ଅଛି, ଆପଣଙ୍କର ଯଦି ଆଜମା ରୋଗ ଅଛି, ଯଦି ଆପଣଙ୍କର ଆଜମା ରୋଗ ଅଛି, ତେବେ ସର୍ବଦା ଆପଣଙ୍କ ସହିତ ଇନହେଲର ରଖନ୍ତୁ, ନଚେତ୍ ଆପଣଙ୍କର ଦେହ ଅତ୍ୟଧିକ ଖରାପ ହୋଇପାରେ। ଯଦି ଆପଣଙ୍କ ଘରେ ଅସୁସ୍ଥ ପରିବାରର ସଦସ୍ୟ ଯଦି ଅଛନ୍ତି, ଯଦି ଆପଣଙ୍କ ଘରେ କିମ୍ବା ପରିବାରରେ ଅସୁସ୍ଥ କେହି ଅଛନ୍ତି, ତାଙ୍କର ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ପ୍ରେମ ଏବଂ ବିବାହ ସମ୍ବନ୍ଧରେ ଆପଣଙ୍କ ପାଇଁ ଏହି ମାସରେ ପ୍ରଥମ ମାସ ସପ୍ତାହଟି ଆପଣଙ୍କ ପାଇଁ ସୁସମ୍ପର୍କ ରହିଛି ଏବଂ ଦ୍ୱିତୀୟ ସପ୍ତାହରେ ଆପଣଙ୍କର ପ୍ରେମିକା ସହିତ ଆପଣଙ୍କର ଦିନ ବହୁତ ଭଲ ବିତିବ, ରୋମାନ୍ସରେ ଆପଣ ରହିବେ। ଏହି ମାସରେ ଆପଣଙ୍କର ତୃତୀୟ ଏବଂ ଚତୁର୍ଥ ସପ୍ତାହରେ ମଧ୍ୟ ଆପଣ ସେହି ରୋମାଣ୍ଟିକ୍ ମୁଡ଼ରେ ହିଁ ରହିବେ। ଆପଣଙ୍କ ପାଇଁ ପ୍ରେମମୟ ଜୀବନ ହିଁ ରହିବ। ପରିବାର କ୍ଷେତ୍ରରେ ଏହି ମାସରେ ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ। ପାରିବାରିକ କ୍ଷେତ୍ରରେ ଏହି ମାସରେ ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ। ପ୍ରତି ଅନାବଶ୍ୟକ କଥାରେ ପରିବାର ମଧ୍ୟରେ ଝଗଡ଼ା ଲାଗିପାରେ। ଏହା ଆପଣଙ୍କୁ ଦୂରୀ ରହିବା ପାଇଁ ଆପଣ ଅନାବଶ୍ୟକ କଥାରେ କିଛି ପାଟିତୁଣ୍ଡ କରନ୍ତୁ ନାହିଁ, ଯାହା ଆପଣଙ୍କର ପରିବାରରେ ଝଗଡ଼ାର ସୃଷ୍ଟି ହୋଇପାରେ। ପିତାମାତାଙ୍କ ମଧ୍ୟରୁ, ଆପଣଙ୍କର ପିତାମାତାଙ୍କ ମଧ୍ୟରୁ କାହାର ନା କାହାର ସ୍ୱାସ୍ଥ୍ୟ ଅବସ୍ଥା ଟିକିଏ ଦୁର୍ବଳ ହୋଇପାରେ। ଏହି କ୍ଷେତ୍ରରେ ସେମାନଙ୍କୁ ବାହାରକୁ ଯିବାକୁ ଦିଅନ୍ତୁ ନାହିଁ। ଏବଂ ଆପଣଙ୍କ ପାଇଁ ଏହି ମାସରେ ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ମିଠା ଦହି, ଯେଉଁ ମିଠା ଦହି ଖାଇ ଘରୁ ବାହାରକୁ ଯାଆନ୍ତୁ ଏବଂ ବାହାରକୁ ଯିବା ପୂର୍ବରୁ ଭଗବାନଙ୍କୁ ପ୍ରଣାମ କରି ବାହାରକୁ ଯାଆନ୍ତୁ। ଦ୍ୱିତୀୟ ନମ୍ବର ପ୍ରତିକାର ହେଉଛି ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କଠାରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଶିବଙ୍କଠାରେ ବେଲପତ୍ରଟିଏ ଅର୍ପଣ କରନ୍ତୁ। ଏହା ଆପଣଙ୍କର ଯେଉଁ ଦୁର୍ଘଟଣା ଜନିତ ସମସ୍ୟା ରହିଛି ତାହା ଆପଣଙ୍କର ମୁକ୍ତି ଦେବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଶିବଙ୍କଠାରେ ବେଲପତ୍ର ଦେଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।